ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ ତାହା ସମୟ ହିଁ କହିବ। ମୁଁ ଆପଣଙ୍କୁ ଏବେ କହିବିନି, କାହିଁକିନା ଆମେ ଏବେ ସେମିତି କିଛି ନିଷ୍ପତ୍ତି ନେଇନୁ। ଆଉ ଯେଉଁ ଜନବିରୋଧୀଟା ଯେଉଁ ଲଗେଇଛନ୍ତି, ମୁଁ ତ ସରକାରଙ୍କୁ କହୁଛି, ଜନବିରୋଧୀ କ'ଣ ଲଗେଇଛନ୍ତି ଆପଣଙ୍କୁ କ୍ଲାରିଫିକେସନ୍ ଦିଅନ୍ତୁ। ସିଏ ଦେଉଛନ୍ତି ଚାର୍ଟରରେ ବୁଲିଲେ, ସିଏ ଦେଉଛନ୍ତି ଫଲ୍ସ ଏଲିଗେସନ୍ ଆଣୁଛନ୍ତି କି ପଇସା ନେଲେ ଟାଟାରେ ଚାକିରି ପାଇଁ। ଆଜ୍ଞା, ମୁଁ କହିବି, ଆମେ ହେଉଛୁ ଟାଟା ବିସ୍ଥାପିତ। ଆମର ଜାଗା, ମୋ ଶ୍ୱଶୁରଙ୍କର ଯେତେ ଯେଉଁ ଜାଗା ଜମି ସବୁ ଟାଟା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହିଁ ଯାଇଛି। ଆଉ ଆପଣ ସେଇଠି ଦେଖିଥିବେ, ଟାଟା ଷ୍ଟିଲ୍ର କରିବାର ମୁଖ୍ୟ ପୁରୋଧା ମୋ ସ୍ୱାମୀ ହିଁ ଥିଲେ। ମୋ ସ୍ୱାମୀଙ୍କୁ ଯଦି ପଇସା ଖାଇବାର ଥାନ୍ତା, ଏବେ ଆପଣ ଦେଖିଥିବେ ଟାଟାର ସେଇଠି ସେକେଣ୍ଡ ପ୍ୟାକେଜ୍ ମିଳିଲା, 700 କୋଟି, 800 କୋଟି ସମଥିଙ୍ଗ ସେକେଣ୍ଡ ପ୍ୟାକେଜ୍ରେ ଲୋକମାନେ, ବିସ୍ଥାପିତ ଲୋକମାନେ ପାଇଲେ, ଯେଉଁଠିକି ଭାରତ ବର୍ଷରେ କେଉଁଠି ବି ହେଇନି ଯେ ଗୋଟେ ବିସ୍ଥାପିତ ହେଲା ପରେ ସେକେଣ୍ଡ ପ୍ୟାକେଜ୍ ପୁଣି ଦିଆହେଇଛି। ସେଇଟା ମୋ ସ୍ୱାମୀ ଲାଗି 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 କଲେ କି ଲୋକମାନେ କିଛି ଉପକୃତ ହୁଅନ୍ତୁ। ଯେହେତୁ କି ସେଇଠି ଟାଟା ଷ୍ଟିଲ୍ ଗ୍ରୋ କରିପାରୁନି, ତ ଲୋକମାନେ କିଛି ଉପକୃତ ହୁଅନ୍ତୁ। ଯଦି ମୋ ସ୍ୱାମୀଙ୍କର ପଇସା ଖାଇବାରେ ଥାନ୍ତା, କାହାଠୁ 5 ଲକ୍ଷ 6 ଲକ୍ଷ ଖାଇଥାନ୍ତେ? ସିଏ ତ ଟାଟା କମ୍ପାନୀ ସାଙ୍ଗେ 100 କୋଟି ଖାଇ ଦେଇଥାନ୍ତେ। 100 କୋଟି ଦିଅ, 700 କୋଟି ଦିଅନି, ଦବ ତମେ ଚାଲ କି କିଛି ତ ସେତେବେଳକୁ ଆମକୁ ତ ବହୁତ ସ୍କୋପ୍ ଥିବ। ଆପଣ ଭାବି ପାରୁଛନ୍ତି, ଆମେ ଯେତେବେଳେ ମୋ ସ୍ୱାମୀ ତାର ତାକୁ ଲିଡ୍ କରୁଥିଲେ, ତ ସେତେବେଳକୁ ଆମ ପାଇଁ କିଛି ଗୋଟେ 100 କୋଟି 200 କୋଟି ଖାଇବାଟା ଗୋଟେ କିଛି ବଡ଼ କଥା ନଥିଲା। ତ ସେଇଟା ନ ଖାଇକି ସେଥିରେ ସ୍ୱଚ୍ଛ ହେଇକି ଲୋକମାନଙ୍କୁ ପଇସା ଦେଲେ। 4 କୋଟି, 5 କୋଟି, 7 କୋଟି କିଏ ପାଇଛନ୍ତି? ଏ କ'ଣ 4 ଲକ୍ଷ 5 ଲକ୍ଷ ଲୋକମାନଙ୍କଠୁ କ'ଣ ଖାଇଦେଲେ? ସେଇଟା ମଧ୍ୟ ଏଇ 5 ଦିନ 10 ଦିନ ଭିତରେ ଖାଇଦେଲେ ଯେ ଇଣ୍ଟେଲିଜେନ୍ସକୁ ଖବର ପଳେଇଲା, ସିବିଆଇକୁ ଖବର ପଳେଇଲା, ଭିଜିଲାନ୍ସକୁ ଖବର ପଳେଇଲା, ସବୁ ପଳେଇଲା। ଏମାନେ ଫୋର୍ସଫୁଲି ଯାଇକିରି ସେମାନଙ୍କଠୁ ସିଗ୍ନେଚର, କାଲି ଦେଖିବେ ଆଜ୍ଞା, ଏରିଆରେ ଯାଇକି ଫୋର୍ସଫୁଲି ଲୋକମାନଙ୍କୁ ଧମକା ଯାଉଛି। ଗରିବ ଲୋକକୁ, ପୋଲିସକୁ କିଏ ନ ଡରେ ଆଜ୍ଞା? ପୋଲିସକୁ ଗରିବ ଲୋକମାନଙ୍କର କିଛି ଇଏ ନଥାଏ, ଖାକି ବର୍ଦ୍ଦି ଦେଖିଲେ ସେମାନେ ଡରିବେ। ତ ସେମାନଙ୍କୁ ଡାକିକି ପୋଲିସ ଷ୍ଟେସନରେ ବସା ହେଉଛି, ଦିନ ସାରା ବସା ହେଉଛି ଚା ବିସ୍କେଟ୍ ଦେଇକି। ସେମାନଙ୍କୁ ଡରେଇକି ଧମକେଇକି ଏଫଆଇଆର୍ ଆଣିବାଟା କେତେ ଯୁକ୍ତିଯୁକ୍ତ?